ଦଣ୍ଡପାଣି, କଣ ପାଇଁ ପଞ୍ଚାୟତ ଡାକିଛ ଏବେ କୁହ।
ଆଜ୍ଞା, କଥା କ'ଣ କି, ଆମ ଗାଁ ମନ୍ଦିରରେ ନଳିତା ମାଉସୀ ସବୁଦିନ ଖେଚୁଡ଼ି ଭୋଗ ଲଗେଇ ପିଲାମାନଙ୍କୁ ବାଣ୍ଟୁଛନ୍ତି। ଏହାକୁ ବନ୍ଦ କରାଯାଉ।
ଭୋଗ ବାଣ୍ଟିବା ତ ବହୁତ ଭଲ କଥା, କିନ୍ତୁ ଏଥିରେ ତୁମର ଅସୁବିଧାଟା କଣ ହଉଛି?
ଅସୁବିଧାଟା ହଉଛି ନା ଆଜ୍ଞା, ଅସୁବିଧା ହଉଛି। ପିଲାମାନେ ଭୋଗ ଖାଇସାରି ପତ୍ର ସବୁ ସେଇ ମନ୍ଦିର ପ୍ରାଙ୍ଗଣରେ ପକେଇ ଦଉଛନ୍ତି, ଆଉ ସେଥିପାଇଁ ଦଳ ଦଳ କୁକୁର ସବୁ ଆସି ପତ୍ର ଚାଟିବା ସହ ସେଠାରେ ଏକ ଦୁଇ ମଧ୍ୟ କରିକି ପଳଉଛନ୍ତି, ଯାହା ଫଳରେ ମନ୍ଦିର ପରିବେଶ ଆଜ୍ଞା ପୁରା ଦୂଷିତ ହେଇଯାଉଛି।
ଦଣ୍ଡପାଣି ଯାହା ବି କହୁଛି, ଏମିତି କିଛି ବି ହେଉନି। ପିଲାମାନେ ଯେଉଁ ଅଇଁଠା ପତ୍ର ପକାଉଛନ୍ତି, ସେ ସବୁ ମୁଁ ନିଜେ ସଫା କରିଦଉଛି।
ଆରେ ତୁମେ ବୁଢ଼ୀ ଲୋକ, ତୁମକୁ ତ ଠିକରେ ଦେଖାଯାଉନି, ଆଉ ତୁମେ କ'ଣ ସଫା କରିବ? ବିଲକୁଲ ଠିକରେ ଇଏ ସଫା କରୁନାହାନ୍ତି ଆଜ୍ଞା।